ଜଣେ ମେଳାପି ଓ ପରୋପକାରୀ ବ୍ୟକ୍ତି ଭାବେ ପରିଚିତ ତାଳଚେର ପୌରାଞ୍ଚଳ ୱାର୍ଡ ନମ୍ବର 3ର ବାସିନ୍ଦା ଡୋରା ବର୍ମା କିଛି ଦିନ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ହାତଗୋଡ଼ ଭାଙ୍ଗିଯିବାରୁ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡୋରାଙ୍କ ଏହି ଦୁର୍ଦ୍ଦିନତାର ଖବର ପାଇ ସମାଜସେବୀ ବାପି ମହାନ୍ତିଙ୍କ ସହଯୋଗ କ୍ରମେ ତାଳଚେର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଆଜି ଡୋରାଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସହାୟତାର ହାତ ବଢ଼ାଇଥିଲେ। ସମାଜସେବୀ ଶ୍ରୀ ସାହୁ ଡୋରାଙ୍କୁ ଚାଲିବା ପାଇଁ ଏକ ଲେଗ୍ ୱାର୍କର ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସମାଜସେବୀ ଶ୍ରୀ ସାହୁଙ୍କ ସମେତ ସମାଜସେବୀ ରଞ୍ଜିତ ମହାପାତ୍ର, ପଲ୍ଲଭ ଘୋଷ, ଶିଖର ନାୟକ ଏବଂ ଯୁବ ସାମ୍ବାଦିକ ବସନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ, ବେସରକାରୀ ଅଧିକାରୀ କିମ୍ବା ବଦାନ୍ୟ ବ୍ୟକ୍ତି ଆଗେଇ ଆସି ଡୋରାଙ୍କୁ ସହାୟତାର ହାତ ବଢ଼ାଇବାକୁ ସମାଜସେବୀ ଶ୍ରୀ ସାହୁ ଗଣମାଧ୍ୟମରେ ନିବେଦନ କରିଛନ୍ତି।
ଆଜି ପହଞ୍ଚିଥିଲୁ ବିଭୂତି ଭାଇଙ୍କ ସହିତ ଡୋରା ଭାଇଙ୍କ ପାଖରେ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଜାଣିଥିବେ ଆମ ତାଳଚେର ଅଞ୍ଚଳରେ ଡୋରା ଭାଇ, ଯାହାର କି କେହି ନାହାନ୍ତି ତାର ଡୋରା ଭାଇ ଅଛନ୍ତି। ଯେତେବେଳେ ଯେଉଁଠି ଲାଷ୍ଟରେ ପଡ଼େ, ତାଙ୍କର ଯଦି କେହି ଶବ ସଂସ୍କାର କରିବା ପାଇଁ କେହି ନଥାନ୍ତି, ତାହେଲେ ଡୋରା ଭାଇ ନିଶ୍ଚିତ ଭାବରେ ପହଞ୍ଚି ସାହାଯ୍ୟ ସହଯୋଗ କରନ୍ତି। ମୁଁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଫୋନ୍ କରିକି ଯେତେବେଳେ କୁହେ ଏଇ କଥା, ସେ ନିଶ୍ଚିତ ଭାବରେ ଯାଇକି ପହଞ୍ଚନ୍ତି। ତାଙ୍କର ଯେତେ କାମ ଥାଉ, ଡ୍ୟୁଟି ଥିଲେ ମଧ୍ୟ ଯାଇ ପହଞ୍ଚନ୍ତି। ସମସ୍ତେ ଆଜି ଡୋରା ଭାଇଙ୍କର ଆପଣମାନେ ଦେଖୁଥିବେ, ଗୋଡ଼ ଏବଂ ହାତ ଆଘାତ ଲାଗିଛି, ଭାଙ୍ଗି ଯାଇଛି ଏବଂ ସେଟା ମଧ୍ୟ ପ୍ଲେଟ୍ ଲାଗିଛି। ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ ଯଥାସମ୍ଭବ ଡୋରା ଭାଇଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆଜି ପହଞ୍ଚିଥିଲୁ ବିଭୂତି ଭାଇଙ୍କ ସହିତ ଡୋରା ଭାଇଙ୍କ ପାଖରେ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଜାଣିଥିବେ ଆମ ତାଳଚେର ଅଞ୍ଚଳରେ ଡୋରା ଭାଇ, ଯାହାର କି କେହି ନାହାନ୍ତି ତାର ଡୋରା ଭାଇ ଅଛନ୍ତି। ଯେତେବେଳେ ଯେଉଁଠି ଲାଷ୍ଟରେ ପଡ଼େ, ତାଙ୍କର ଯଦି କେହି ଶବ ସଂସ୍କାର କରିବା ପାଇଁ କେହି ନଥାନ୍ତି, ତାହେଲେ ଡୋରା ଭାଇ ନିଶ୍ଚିତ ଭାବରେ ପହଞ୍ଚି ସାହାଯ୍ୟ ସହଯୋଗ କରନ୍ତି। ମୁଁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଫୋନ୍ କରିକି ଯେତେବେଳେ କୁହେ ଏଇ କଥା, ସେ ନିଶ୍ଚିତ ଭାବରେ ଯାଇକି ପହଞ୍ଚନ୍ତି। ତାଙ୍କର ଯେତେ କାମ ଥାଉ, ଡ୍ୟୁଟି ଥିଲେ ମଧ୍ୟ ଯାଇ ପହଞ୍ଚନ୍ତି। ସମସ୍ତେ ଆଜି ଡୋରା ଭାଇଙ୍କର ଆପଣମାନେ ଦେଖୁଥିବେ, ଗୋଡ଼ ଏବଂ ହାତ ଆଘାତ ଲାଗିଛି, ଭାଙ୍ଗି ଯାଇଛି ଏବଂ ସେଟା ମଧ୍ୟ ପ୍ଲେଟ୍ ଲାଗିଛି। ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ ଯଥାସମ୍ଭବ ଡୋରା ଭାଇଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।